ରାଜନୀତିରେ ବିରୋଧୀ ଏବଂ ଶାସକ ଦଳର ସମ୍ପର୍କ ହେଉଛି ଅହିନକୁଳ ସମ୍ପର୍କ। ଦୁହେଁ ପରସ୍ପର ପ୍ରତି ଆରୋପ ପ୍ରତ୍ୟାରୋପରେ ଲାଗି ରହିଥାନ୍ତି। କିନ୍ତୁ ଗତକାଲି ବିଧାନସଭାରେ ଏକ ନିଆରା ଚିତ୍ର ଦେଖିବାକୁ ମିଳିଥିଲା। ନବନିର୍ବାଚିତ ବିଜେପି ବିଧାୟକ ସୁରଜ ସୂର୍ଯ୍ୟବଂଶୀଙ୍କ ପ୍ରଥମ ଅଭିଭାଷଣରେ ମୁଗ୍ଧ ହୋଇ ନିଜ ସିଟ୍ରୁ ଉଠି ବିଜେଡ଼ିର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ତାଙ୍କୁ ପିଠି ଥାପୁଡ଼ାଇଥିଲେ ଏବଂ କ'ଣ ରହିଥିଲା ତାଙ୍କର ଆଲୋଚନା, ସେ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବିଜେପିର ନବନିର୍ବାଚିତ ବିଧାୟକ ସୁରଜ ସୂର୍ଯ୍ୟବଂଶୀ। ସୁରଜ, ଦେଖିବାକୁ ଗଲେ ଗତକାଲି ଏକ ନିଆରା ଚିତ୍ର ଦେଖିବାକୁ ମିଳିଥିଲା। ବିରୋଧୀ ଏବଂ ଶାସକ ସବୁବେଳେ ଆରୋପ ପ୍ରତ୍ୟାରୋପରେ ଲାଗି ରହିଥାନ୍ତି। ଆମେ ମଧ୍ୟ ବିଧାନସଭାରେ ସେହି ଚିତ୍ର ମଧ୍ୟ ଦେଖିବାକୁ ପାଉଛେ। କିନ୍ତୁ ଗତକାଲି ଯେଉଁଭଳି ଭାବରେ ବିଜେଡ଼ିର ସାଙ୍ଗଠନିକ ସମ୍ପାଦକ ଆପଣଙ୍କ ପାଖକୁ ଆସିଥିଲେ ଏବଂ ଆପଣଙ୍କ ପିଠି ଥାପୁଡ଼ାଇ କ'ଣ କହିଥିଲେ?
ଦେଖନ୍ତୁ, ଗତକାଲି ରାଜ୍ୟପାଳଙ୍କର ଅଭିଭାଷଣ ପରେ ଯେଉଁ ଧନ୍ୟବାଦ ପ୍ରସ୍ତାବଟି ଆଗତ ହୋଇଥିଲା ମୁଖ୍ୟ ସଚେତକ ଶାସକ ଦଳଙ୍କ ତରଫରୁ, ସେ ପ୍ରସ୍ତାବଟିକୁ ଗୋଟେ ବିରୋଧୀ ଦଳ ଭାବରେ ସରକାରଙ୍କୁ ସବୁବେଳେ ସୂଚେଇ ଦେବା, ସଚେତିତ କରିବା ଆମର ଦାୟିତ୍ୱ। ତେଣୁ ଆମେ ସମସ୍ତେ ସେ ଧନ୍ୟବାଦ ପ୍ରସ୍ତାବଟିକୁ ଗ୍ରହଣ କରିପାରିନଥିଲୁ। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଯାହା ଅଛି, ସେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପର୍କରେ ସେଥିରେ ପଦୁଟିଏ ବି ନଥିଲା। ହକିର କଥା ବର୍ଣ୍ଣନା କରାଯାଇଥିଲା, କିନ୍ତୁ ହକି ପାଇଁ ଡିଏମ୍ଏଫ୍ ଫଣ୍ଡରୁ ବ୍ୟବହାର କରାଯାଇଛି। ଡିଏମ୍ଏଫ୍ ଫଣ୍ଡଟି ନରେନ୍ଦ୍ର ମୋଦିଜୀଙ୍କର ମାନସ ସନ୍ତାନ ଏବଂ ତାର ଶ୍ରେୟ ସମ୍ପୃକ୍ତ ଜିଲ୍ଲାବାସୀଙ୍କୁ ଯିବା କଥା, କିନ୍ତୁ ସରକାର ନେଉଥିଲେ। ତ ଏଇସବୁ ଅନେକ କଥାକୁ ଯେତେବେଳେ ମୁଁ ଭାଷଣରେ ଉପସ୍ଥାପିତ କରୁଥିଲି, ମୋର ଅଭିଭାଷଣରେ ଉପସ୍ଥାପିତ କରୁଥିଲି ଏବଂ ପ୍ରଥମ ଅଭିଭାଷଣ ଥିଲା, ଆପଣ ଦେଖିଥିବେ ଯେତେବେଳେ ମେଡେନ୍ ସ୍ପିଚ୍ ହୁଏ, ନୂଆ ସଦସ୍ୟମାନଙ୍କୁ ଉତ୍ସାହିତ କରିବା ପାଇଁ ସେ ଶାସକ ଦଳ ହୁଅନ୍ତୁ କି ବିରୋଧୀ ଦଳ ହୁଅନ୍ତୁ, ସମସ୍ତେ ପ୍ୟାଟିଂ କରିକି ସମସ୍ତେ ଉତ୍ସାହିତ କରିଥାନ୍ତି। ତେଣୁ ଅନେକ ସଦସ୍ୟ ଜାଣିନଥିଲେ ଯେ ସେଟା ମୋର ମେଡେନ୍ ସ୍ପିଚ୍ ଥିଲା ବୋଲି। ତେଣୁ ପରବର୍ତ୍ତୀ ସମୟରେ ଯେତେବେଳେ ସମସ୍ତେ ଜାଣିଲେ ଯେ ସିଏ ମେଡେନ୍ ସ୍ପିଚ୍ ଥିଲା, ପ୍ରଥମ ଅଭିଭାଷଣ ଥିଲା, ବିଜେପିର ଅନେକ, ବିଜେଡ଼ିର ଅନେକ ବରିଷ୍ଠ ନେତା ପାଖକୁ ଆସି ମୋତେ ଉତ୍ସାହିତ କରିଥିଲେ ଏବଂ କହିଥିଲେ, ପ୍ରଶଂସା କରିଥିଲେ। ପ୍ରଶଂସା କରିଥିଲେ କାହାକୁ? ପ୍ରଶଂସା କରିଥିଲେ ମୁଁ ରାଜ୍ୟ ସରକାରଙ୍କୁ ଯେଉଁଭଳି ଭାବରେ କଡ଼ା ଭାଷାରେ ସମାଲୋଚନା କଲି ଏବଂ ବିରୋଧୀ ଦଳର କର୍ତ୍ତବ୍ୟ ସମ୍ପାଦନ କଲି। ତେଣୁ କହିବାର କଥା, ସିଏ ତ ମୋତେ ଧନ୍ୟବାଦ ଜଣେଇ ନଥିବେ ମୁଁ କଡ଼ା ଭାଷାରେ ନିନ୍ଦା କଲି ବୋଲି। ସିଏ ଧନ୍ୟବାଦ କ'ଣ ପାଇଁ ଜଣେଇଲେ? ବିରୋଧୀ ଦଳ ଭାବରେ କର୍ତ୍ତବ୍ୟଟା ସମ୍ପାଦନ କଲି। ତେଣୁ ସେ ଶାସକ ଦଳର ବିଧାୟକମାନଙ୍କୁ, ଯୁବ ବିଧାୟକମାନଙ୍କୁ ଆମ ଦଳର ସିନିୟର ନେତା ମଧ୍ୟ ଉତ୍ସାହିତ କରନ୍ତି, ପ୍ରେରଣା ଯୋଗାନ୍ତି।
ତେଣୁ ଆପଣ ତ ସ୍ୱର ଶାଣିତ ଥିଲା ସରକାରଙ୍କ ଯେଉଁ ଏବଂ ଯେଉଁ ଗୋଲାପୀ ଚିତ୍ର ଦେଖାଇଥିଲେ ରାଜ୍ୟପାଳଙ୍କ ଅଭିଭାଷଣରେ, ତା ସେ ନେଇ ମଧ୍ୟ ଆଲୋଚନା ହେଉଥିଲା। ଆପଣଙ୍କ ସ୍ୱର ମଧ୍ୟ ସରକାରୀ ଦଳ ପ୍ରତି ଶାଣିତ ରହିଥିଲା। ତା ସତ୍ତ୍ୱେ ମଧ୍ୟ ଯେଉଁଭଳି ଭାବରେ ବରିଷ୍ଠ ବିଧାୟକ ଏବଂ ବିଜେଡ଼ିର ସାଙ୍ଗଠନିକ ସମ୍ପାଦକ ଆପଣଙ୍କ ପାଖକୁ ଆସି ଆପଣଙ୍କୁ ଆପ୍ରିସିଏଟ୍ କରିଛନ୍ତି, ନିଶ୍ଚିନ୍ତ ରୂପେ ଆପଣ ମଧ୍ୟ ତାଙ୍କୁ ଧନ୍ୟବାଦ ଦେବେ।
ନିଶ୍ଚୟ, ରାଜନୀତିରେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ଶାସକ ବିରୋଧୀ ଦଳ ଭିତରେ ରହିବା ଦରକାର। କିନ୍ତୁ ସିଏ ଧନ୍ୟବାଦ ଦେଲେ ବୋଲି ମୁଁ ମୋର କର୍ତ୍ତବ୍ୟ ସମ୍ପାଦନରୁ ବିରତ ରହିବି, ସେ କଥା ନୁହେଁ। ମୋତେ ଆହୁରି ପ୍ରେରଣା ଯୋଗାଇବ, ଶାସକ ଦଳକୁ ଆହୁରି ତାର ଦୋଷ ତ୍ରୁଟିକୁ ବାଛି ତାଙ୍କୁ ସଚେତିତ କରିବା ପାଇଁ ଏଇଟା ଆହୁରି ପ୍ରେରଣା ଯୋଗାଇବ।
ପ୍ରେରଣା ଯୋଗାଇବ। ଯାହା ଆମ ସହିତ ଆଲୋଚନା କରୁଥିଲେ ବିଜେପିର ବିଧାୟକ ସୁରଜ ସୂର୍ଯ୍ୟବଂଶୀ। ଏବଂ ଯେଉଁଭଳି ଭାବରେ ଗତକାଲି ବିଜେଡ଼ିର ସାଙ୍ଗଠନିକ ସମ୍ପାଦକ ତାଙ୍କର ଯେଉଁ ଭାଷଣ ରହିଥିଲା, ସୂର୍ଯ୍ୟବଂଶୀଙ୍କ ପ୍ରଥମ ଅଭିଭାଷଣ ରହିଥିଲା, ସେଥିରେ ସେ ଖୁସି ହୋଇଥିଲେ ଏବଂ ତାଙ୍କ ପାଖକୁ ଯାଇଥିଲେ ଏବଂ ପିଠି ଥାପୁଡ଼ାଇଥିଲେ। ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା ଏହା ଏକ ନିଆରା ପରମ୍ପରା ବିଧାନସଭାରେ। ଭୁବନେଶ୍ୱର କ୍ୟାମେରା ପର୍ସନ ସୁରେଶଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।